ମଧ୍ୟପ୍ରଦେଶରେ ଦେଖାଦେଲା ଦୁର୍ଲଭ ଭୂତ ବିଲେଇ। ମଣ୍ଡସୌରର ଗାନ୍ଧୀସାଗର ଅଭୟାରଣ୍ୟରେ କାରାକାଲର ବିରଳ ପ୍ରଜାତିର ଉପସ୍ଥିତି ରେକର୍ଡ କରାଯାଇଛି। ତେବେ ଅଭୟାରଣ୍ୟରେ କ୍ୟାମେରା ଟ୍ରାପ୍ରେ କାରାକାଲ ଦେଖାଯାଇଥିଲା। କାରାକାଲ, ଯାହାକୁ ସ୍ଥାନୀୟ ଭାବେ ସାହ୍ୟଗୋଷ କୁହାଯାଏ ଏବଂ ଏହା ଲାଜୁକ, ରାତ୍ରିଚର ଓ ଦ୍ରୁତଗାମୀ ମାଂସାହାରୀ ବିଲେଇ। ଏହା ଭାରତରେ ବିପଦଗ୍ରସ୍ତ ପ୍ରଜାତି ଭାବେ ବର୍ଗୀକୃତ ହୋଇଛି। ଏଭଳି ବିଲେଇ ଦେଖିବା ଅତ୍ୟନ୍ତ ଦୁର୍ଲଭ। ତେବେ କାରାକାଲର ଉପସ୍ଥିତି ଦର୍ଶାଉଛି ଯେ ଗାନ୍ଧୀସାଗର ଅଞ୍ଚଳରେ ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ପରିସଂସ୍ଥା ଏବେ ବି ଏତେ ସମୃଦ୍ଧ ଯେ ସନ୍ତୁଳିତ ଯେ ସେମାନେ ଏହି ବିରଳ ପ୍ରଜାତିକୁ ଆଶ୍ରୟ ଦେଇପାରିବେ। ବହୁ ବର୍ଷ ପରେ ମଧ୍ୟପ୍ରଦେଶର ସଂରକ୍ଷିତ ଅଞ୍ଚଳରେ କାରାକାଲ ନିଶ୍ଚିତ ହୋଇଯାଇଛି ଏବଂ ଯାହା ରାଜ୍ୟ ପାଇଁ ଗର୍ବର ବିଷୟ। ବନ ବିଭାଗର ନିରନ୍ତର ପ୍ରୟାସ, ଉନ୍ନତ ପାଟ୍ରୋଲିଂ, ପରିବେଶ ପରିଚାଳନା ଏବଂ କ୍ୟାମେରା ଟ୍ରାପ୍ର ରଣନୀତିକ ସ୍ଥାପନ ଏହି ସଫଳତାର କାରଣ। ଏହା ପ୍ରୋଜେକ୍ଟ ଚିତାର ଲକ୍ଷ୍ୟ ସହିତ ସମନ୍ୱିତ, ଯାହା ଚିତା ପୁନଃ ପ୍ରବର୍ତ୍ତନ ସହିତ ସାଧାରଣ ଜୈବ ବିବିଧତା ବୃଦ୍ଧି କରୁଛି। ପ୍ରୋଜେକ୍ଟ ଚିତା ସମ୍ପର୍କରେ ଗାନ୍ଧୀସାଗର ଅଭୟାରଣ୍ୟ କୁନୋ ଜାତୀୟ ଉଦ୍ୟାନ ପରେ ଭାରତର ଦ୍ୱିତୀୟ ଚିତା ଆବାସ ଭାବେ ବିକଶିତ ହୋଇଛି। ତେବେ ଏପ୍ରିଲ 2025ରେ ଦୁଇଟି ଦକ୍ଷିଣ ଆଫ୍ରିକୀୟ ଚିତା ପ୍ରଭାସ ଏବଂ ପାବକ ଏହି ଅଭୟାରଣ୍ୟକୁ ସ୍ଥାନାନ୍ତରିତ ହୋଇଥିଲେ। ଏହି ଘଟଣା ମଧ୍ୟପ୍ରଦେଶର ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏକ ଗର୍ବର ମୁହୂର୍ତ୍ତ, ଦୁର୍ଲଭ ପ୍ରଜାତି ସୁରକ୍ଷାରେ ଏକ ମାଇଲଖୁଣ୍ଟ।